ବାସୁଦେବାୟ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗର ପଦ ନମ୍ବର 21ରୁ 24। ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ପଦ ନମ୍ବର 21। ବେଦାବିନାଶିନଂ ନିତ୍ୟଂ ୟ ଏନମଜಂ ବ୍ୟୟಂ କଥଂ ସ ପୁରୁଷୋ ପାର୍ଥଂ ଘାତୟତି ହନ୍ତିକମ୍। ପାର୍ଥିବ ଶରୀରକୁ ରଥ କରିଥିବା, ବ୍ରହ୍ମରୂପୀ ଲକ୍ଷ୍ୟକୁ ନିଶ୍ଚିତ ରୂପେ ବିଦ୍ଧ କରିପାରୁଥିବା ହେ ପୂତପାତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶ ରହିତ ନିତ୍ୟ, ଅଚ୍ଛନ୍ନ ଏବଂ ଅବ୍ୟକ୍ତ ଜାଣି ପାରିଥାଏ, ସେହି ପୁରୁଷ କିପରି କାହାକୁ ମାରିପାରିବ ଏବଂ ମରାଇ ପାରିବ? ଅବିନାଶୀର ବିନାଶ ଅସମ୍ଭବ। ଅଜନ୍ମା କେବେ ମଧ୍ୟ ଜନ୍ମ ନେଇ ନିଏ ନାହିଁ। ଅତ ଶରୀର ନିମନ୍ତେ ଶୋକ କରିବା ଅନୁଚିତ। ଏହାକୁ ଦୃଷ୍ଟାନ୍ତ ମାଧ୍ୟମରେ ସ୍ପଷ୍ଟ କରୁଛନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିଦାୟ ନବାନି ଗୃହାତି ନରୋପରାଣୀ। ଶ୍ରୀକୃଷ୍ଣ କହୁଛନ୍ତି, ତଥା ଶରୀରାଣି ବିଦାୟ ଜୀର୍ଣ୍ଣା ନ୍ୟାନ୍ୟାନି ଶୟାତି ନବାନି ଦେହି। ବାସାଣି ଜୀର୍ଣ୍ଣାନି ଅର୍ଥାତ୍ ଯେପରି ମନୁଷ୍ୟ ଜୀର୍ଣ୍ଣ ଶୀର୍ଣ୍ଣ ପୁରୁଣା ବସ୍ତୁକୁ ତ୍ୟାଗ କରି ନୂଆ ବସ୍ତ୍ର ପରିଧାନ କରିଥାଏ, ଠିକ୍ ସେହିପରି ଏହି ଜୀବାତ୍ମା ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରିଥାଏ। ଜୀର୍ଣ୍ଣ ହେବା ପରେ ହିଁ ନୂତନ ଶରୀର ଧାରଣ କରିବାକୁ ପଡ଼ିଥାଏ। ତେବେ ଶିଶୁମାନେ କାହିଁକି ମରିଯାଇଥାନ୍ତି? ଏହି ବସ୍ତ୍ର ତ ଆହୁରି ବିକଶିତ ହେବା ଉଚିତ। ବସ୍ତୁତଃ ଏହି ଶରୀର ସଂସ୍କାର ଉପରେ ଆଧାରିତ ଅଟେ। ଯେବେ ସଂସ୍କାର ଜୀର୍ଣ୍ଣ ହୋଇଯାଏ, ତେବେ ଶରୀର ତ୍ୟାଗ କରି ଚାଲିଯାଇଥାଏ। ଯଦି ସଂସ୍କାର 2 ଦିନର ଅଟେ, ତେବେ ପରବର୍ତ୍ତୀ ଦିନରେ ହିଁ ଶରୀର ଜୀର୍ଣ୍ଣ ହୋଇଯାଏ। ଏହାପରେ ମନୁଷ୍ୟ ଗୋଟିଏ ଶ୍ୱାସ ମଧ୍ୟ ଅଧିକ ବଞ୍ଚିପାରେ ନାହିଁ। ସଂସାର ହିଁ ଶରୀର ଅଟେ। ଆତ୍ମା ସଂସାରମାନଙ୍କର ଅନୁରୂପ ନୂତନ ଶରୀର ଧାରଣ କରିଥାଏ। ଅଥ ଖଳୁ କୁତୁମୟ ପୁରୁଷଂ ଯଥା ଇନ୍ଦ୍ରିୟ ତଥ୍ୟବେପେତ୍ୟ ଭବତି କୁତଂ ଲୋକ ପୁରୁଷ ଭିଜାୟତେ। ଛାନ୍ଦୋଗ୍ୟ 3/14ରେ ଅର୍ଥାତ୍ ଏହି ପୁରୁଷ ନିଶ୍ଚୟ ହିଁ ସଂକଳ୍ପମୟ ଅଟେ। ଏହି ଲୋକର ପୁରୁଷ ଯେପରି ନିଶ୍ଚୟଯୁକ୍ତ ହୁଏ, ସେହିପରି ହିଁ ମୃତ୍ୟୁବରଣ ପରେ ହୋଇଥାଏ। ନିଜର ସଂକଳ୍ପ ଦ୍ୱାରା ଗଢ଼ିଥିବା ଶରୀରମାନଙ୍କରେ ପୁରୁଷ ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ମନୁଷ୍ୟ ଯେପରି ସଂକଳ୍ପ ଏହି ଜନ୍ମରେ କରିଥାଏ, ପରବର୍ତ୍ତୀ ଜନ୍ମରେ ସେହିପରି ହିଁ ଶରୀର ହିଁ ଗ୍ରହଣ କରିଥାଏ। ଏହିପରି ମୃତ୍ୟୁ ଶରୀର ପରିବର୍ତ୍ତନ ମାତ୍ର, ଆତ୍ମାର ମୃତ୍ୟୁ ନଥାଏ। ପୁନଃ ଏହାର ଅଜରତା ଓ ଅମରତା ଉପରେ କହୁଛନ୍ତି। କ'ଣ କହୁଛନ୍ତି? ପଦ ନମ୍ବର 23ରେ ଶ୍ରୀକୃଷ୍ଣ, ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନ୍ୟଂ ଦହିତି ପାବକଂ ନ ଚୈନ୍ୟ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଂ। ହେ ଅର୍ଜୁନ, ଏହି ଆତ୍ମାକୁ ଶସ୍ତ୍ରାଦି କାଟିପାରେ ନାହିଁ, ଅଗ୍ନି ଏହାକୁ ଜଳାଇପାରେ ନାହିଁ, ଜଳ ଏହାକୁ ଓଦା କରିପାରେ ନାହିଁ ଏବଂ ବାୟୁ ଏହାକୁ ଶୁଖାଇ ପାରିନଥାଏ। ଆସନ୍ତୁ ଜାଣିବା ପଦ ନମ୍ବର 24ରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଅଚ୍ଛେଦ୍ୟାୟ ୟମଦାୟ ୟମକ୍ଲୋଦିୟ ସ୍ୱସ୍ୟ ଏବ ଚ ନିତ୍ୟଂ ସର୍ବଗତଂ ସ୍ଥାଣୁରଚଳୟଂ ସନାତନଂ। ଶ୍ରୀକୃଷ୍ଣ କହୁଛନ୍ତି, ଏହି ଆତ୍ମା ଅଚ୍ଛେଦ୍ୟ, ଏହାକୁ ଛେଦନ କରିହେବ ନାହିଁ। ଏହା ଅଦାହ୍ୟ, ଏହାକୁ ଜଳାଇ ହେବ ନାହିଁ। ଏହା ଅକ୍ଲେଦ୍ୟ, ଏହାକୁ ଓଦା କରିହେବ ନାହିଁ। ଏହା ଅଶୋଷ୍ୟ, ଏହାକୁ ଶୁଖାଇ ହେବ ନାହିଁ। ଆକାଶ ମଧ୍ୟ ଏହାକୁ ନିଜ ବକ୍ଷରେ ସମାହିତ କରିପାରିବ ନାହିଁ। ଏହି ଆତ୍ମା ନିଃସନ୍ଦେହ ଅଶୋଷ୍ୟ, ସର୍ବବ୍ୟାପକ, ଅଚଳ, ସ୍ଥିର ଏବଂ ସନାତନ ଅଟେ। ଅର୍ଜୁନ କହିଥିଲେ ଯେ କୁଳଧର୍ମ ସନାତନ ଅଟେ, କୁଳଧର୍ମ ସନାତନ ଅଟେ କହିଥିଲେ। ଏହିପରି ଯୁଦ୍ଧ କରିବା ଦ୍ୱାରା ସନାତନ ଧର୍ମ ନଷ୍ଟ ହୋଇଯିବ। କିନ୍ତୁ ଶ୍ରୀକୃଷ୍ଣ ଏହାକୁ ଅଜ୍ଞାନ ବୋଲି କହିଥିଲେ, ଛୋଟ ବାଳକର ବୁଦ୍ଧି ବୋଲି କହିଥିଲେ ତଥା ଆତ୍ମାକୁ ହିଁ ସନାତନ ବୋଲି କହିଥିଲେ। ଆପଣ କିଏ ପଚାରୁଛନ୍ତି? ଆପଣ ସନାତନ ଧର୍ମର ଅନୁଯାୟୀ ସନାତନ କ'ଣ? ଆତ୍ମା ହିଁ ସନାତନ। ଯଦି ଆପଣ ଆତ୍ମା ପର୍ଯ୍ୟନ୍ତ ସ୍ୱାଧୀନ ବିଧ ବିଶେଷ କ୍ରିୟାର ଅବଗତ ନୁହନ୍ତି, ତେବେ ଆପଣ ସନାତନ ଧର୍ମ ବିଷୟରେ ଜାଣନ୍ତି ନାହିଁ। ଏହାର କୁପରିମାଣ ସାମ୍ପ୍ରଦାୟିକତାରେ ପଡ଼ିଥିବା ଧର୍ମଭୀରୁ ଲୋକମାନଙ୍କୁ ଭୋଗିବାକୁ ପଡ଼ିଥାଏ। ମଧ୍ୟକାଳୀନ ଭାରତରେ ବାହାରୁ ଆସିଥିବା ମୁସଲମାନ ମାତ୍ର 12,000 ଥିଲେ। ଆଜି 28 କୋଟି ଅଛନ୍ତି। 12,000ରୁ ବଢ଼ି 1 ଲକ୍ଷ ହୋଇପାରେ, ତାଠାରୁ ବି ଅଧିକ ହୋଇପାରେ, ଅଧିକରୁ ଅଧିକ 1 କୋଟି ହୋଇପାରେ। ଆଉ ତାଠାରୁ ଅଧିକ କେତେ ହୋଇପାରିବ? ବର୍ତ୍ତମାନ ଏହା ତ 28 କୋଟିରୁ ମଧ୍ୟ ଆଗକୁ ବଢ଼ି ଚାଲିଛି। ଏତେ କମ୍ ସମୟରେ ଏତେ ଶୀଘ୍ର ବୃଦ୍ଧି କିପରି ହୋଇପାରିବ? ଏମାନେ ସବୁ ହିନ୍ଦୁ ହିଁ ତ ଥିଲେ, ଆପଣଙ୍କ ନିଜ ଭାଇ ହିଁ ଥିଲେ, ଯାହା ଛୁଇଁବା ଖାଇବା ଦ୍ୱାରା ସବୁ ମୁସଲମାନ ହୋଇଗଲେ, ଅର୍ଥାତ୍ ନଷ୍ଟ ହୋଇଗଲେ। ସେମାନେ ନଷ୍ଟ ହୋଇନାହାନ୍ତି, ବରଂ ସେମାନଙ୍କର ଅପରିବର୍ତ୍ତନଶୀଳ ଧର୍ମ ନଷ୍ଟ ହୋଇଗଲା। ଭୌତିକ ଜଗତରେ ଉତ୍ପନ୍ନ କୌଣସି ବସ୍ତୁ ଯଦି ଏହି ସନାତନକୁ ସ୍ପର୍ଶ କରିପାରେ ନାହିଁ, ତେବେ ଛୁଇଁବା ଖାଇବା ଦ୍ୱାରା ସନାତନ ଧର୍ମ କିପରି ନଷ୍ଟ ହୋଇଗଲା? ଏହା ବାସ୍ତବରେ ଧର୍ମ ନଥିଲା, ଏହା ଏକ କୁରତି ପରିସ୍ଥିତି ମାତ୍ର ହୋଇଗଲା। ଏହା ବାସ୍ତବରେ ଧର୍ମ ନଥିଲା, ଏହା ଏକ କୁରତି ପରିସ୍ଥିତି ମାତ୍ର ଥିଲା, ଯାହାଦ୍ୱାରା ଭାରତରେ ସାମ୍ପ୍ରଦାୟିକ ମନୋମାଳିନ୍ୟ ବୃଦ୍ଧି ଥିଲା, ଦେଶରେ ବିଭାଜନ ହେଲା। ରାଷ୍ଟ୍ର ଏକତାର ସମସ୍ୟା ଆଜି ମଧ୍ୟ ରହିଛି। ଏହି କୁରତିମାନଙ୍କର କଥା କାହାଣୀ ଇତିହାସରେ ଭରି ରହିଛି। ଉତ୍ତରପ୍ରଦେଶସ୍ଥିତ ହମିରପୁର ଜିଲ୍ଲାର କୌଣସି ଏକ ଗ୍ରାମରେ 50ରୁ 60 କୁଳୀନ କ୍ଷତ୍ରିୟ ପରିବାର ଥିଲେ। ଆଜି ସମ୍ପୂର୍ଣ୍ଣ ଗ୍ରାମବାସୀ ମୁସଲମାନ ଅଟନ୍ତି। ନା ସେମାନଙ୍କ ଉପରେ ହତିଆର ଦ୍ୱାରା ଲଢ଼େଇ ହୋଇଥିଲା, ନା ତୋପ ଦ୍ୱାରା ଲଢ଼େଇ ହୋଇଥିଲା। ତେବେ କ'ଣ ହେଲା? ଅର୍ଦ୍ଧରାତିରେ ଦୁଇ ତିନି ତିନି ମୁସଲମାନ ସେହି ଗ୍ରାମରେ ଗୋଟିଏ କୂଅ ନିକଟରେ ଲୁଚି ରହିଲେ। ସର୍ବପ୍ରଥମେ କର୍ମକାଣ୍ଡୀ ବ୍ରାହ୍ମଣ ଏଠାକୁ ସ୍ନାନ କରିବାକୁ ଆସନ୍ତି। ଯେତେବେଳେ ସେମାନେ ଆସିଲେ, ମୁସଲମାନମାନେ ତାକୁ ଧରିନେଲେ, ସେମାନଙ୍କର ମୁହଁକୁ ବନ୍ଦ କରିଦେଲେ। ସେମାନଙ୍କ ସାମ୍ନାରେ ହିଁ କୂଅରୁ ପାଣି ବାହାର କରି ମୁହଁ ଲଗାଇ ପାଣି ପିଇଲେ ଏବଂ ବଳକା ଅଇଁଠା ପାଣିକୁ କୂଅରେ ପକାଇଦେଲେ। ଗୋଟିଏ ଅଇଁଠା ରୁଟିଖଣ୍ଡ ମଧ୍ୟ ସେଥିରେ ପକାଇଲେ। ପଣ୍ଡିତମାନେ ତାହା ଦେଖି ରହିଗଲେ। ସେମାନେ ବିବଶ ଥିଲେ। ତତ ପଶ୍ଚାତ ପଣ୍ଡିତମାନଙ୍କ ସାଥିରେ ନେଇ ସେମାନେ ଚାଲିଗଲେ। ନିଜର ଗୃହରେ ତାଙ୍କୁ ବନ୍ଦ କରିଦେଲେ। ପରବର୍ତ୍ତୀ ଦିନ କ'ଣ ହେଲା? ପରବର୍ତ୍ତୀ ଦିନ ମୁସଲମାନ ହାତ ଯୋଡ଼ି ପଣ୍ଡିତମାନଙ୍କୁ ଭୋଜନ ନିମନ୍ତେ ନିବେଦନ କଲେ। ତେବେ ପଣ୍ଡିତମାନେ ବିଗିଡ଼ି ଯାଇ କହିଲେ, ଆରେ ତୁମେ ଯବନ ଅଟେ, ଆମ୍ଭେ ବ୍ରାହ୍ମଣ ପରିବାରର, ଭଲା ତୁମମାନଙ୍କ ହାତରୁ କିପରି ଖାଇପାରିବୁ? ସେହି ମୁସଲମାନ କହିଲେ, ମହାରାଜ, ଆମ୍ଭକୁ ଆପଣଙ୍କର ପରିବିଚାରମାନ ଲୋକ ବହୁତ ଆବଶ୍ୟକ, କ୍ଷମା କରନ୍ତୁ। ତତ୍ପଶ୍ଚାତ ପଣ୍ଡିତମାନଙ୍କୁ ଛାଡ଼ି ଦିଆଗଲା। ପଣ୍ଡିତମାନେ ନିଜର ଗ୍ରାମକୁ ଆସି ଦେଖିଲେ ଯେ ଲୋକେ କୂଅରେ ପ୍ରୟୋଗ ନିରନ୍ତର ପୂର୍ବବତ କରୁଥିଲେ। ପଣ୍ଡିତମାନେ ଅନଶନ କରିବାରେ ଲାଗିଲେ। ଲୋକେ ଏହି ଅନଶନର କାରଣ ପଚାରିବାରୁ ପଣ୍ଡିତମାନେ କହିଲେ, ଯବନ ଏହି କୂଅରେ ପ୍ରାଚୀର ଉପରେ ଚଢ଼ି ମୋର ସାମ୍ନାରେ ଏହି କୂଅକୁ ଅଇଁଠା କଲେ। ଏଥିରେ ଏକ ଅଇଁଠା ରୁଟି ଖଣ୍ଡ ମଧ୍ୟ ପକାଇଲେ। ଗ୍ରାମର ଲୋକେ ସ୍ତବ୍ଧ ହୋଇ ପଚାରିଲେ, ବର୍ତ୍ତମାନ କ'ଣ ହେବ? ପଣ୍ଡିତମାନେ କହିଲେ, କ'ଣ ହେବ? ଧର୍ମ ତ ନଷ୍ଟ ହୋଇଗଲା ନା। ସେହି ସମୟରେ ଲୋକମାନେ ଶିକ୍ଷିତ ନଥିଲେ। ସ୍ତ୍ରୀ ଏବଂ ଶୂଦ୍ରମାନଙ୍କ ଠାରୁ ପାଠ ପଢ଼ିବା ଅଧିକାର କେବେଠାରୁ ବନ୍ଦ କରାଇ ଦିଆଯାଇଥିଲା, ତାହାର ପ୍ରମାଣ ନାହିଁ। ବୈଶ୍ୟମାନେ ଧନ ଉପାର୍ଜନକୁ ହିଁ ନିଜର ଧର୍ମ ମାନି ବସୁଥିଲେ। କ୍ଷତ୍ରିୟମାନେ ଚାରଣମାନଙ୍କ ଅର୍ଥାତ୍ ରାଜାମାନଙ୍କ ସମ୍ମୁଖରେ ତାଙ୍କର ପ୍ରଶଂସା ଗାୟନ କରୁଥିବା ବ୍ୟକ୍ତିମାନଙ୍କ ପ୍ରଶସ୍ତି ଗାୟନରେ ନିମଜ୍ଜିତ ଥିଲେ। ରାଜାମାନେ ଅନ୍ନଦାତା ବୋଲି ନିଜକୁ ଗର୍ବ କରୁଥିଲେ। ନିଜ ଖଣ୍ଡାଧାର ଚମକିରେ ବିଜୁଳି ମୁହଁ ଲଚାଇ ଦେବ ବୋଲି ଭାବୁଥିଲେ। ଦିଲ୍ଲୀ ଦରବାରକୁ ଥରାଇ ଦେବା ଶକ୍ତି ଆମର ଅଛି ବୋଲି ଅହଙ୍କାର କରୁଥିଲେ। ଏଭଳି ଶସ୍ତାରେ ସମ୍ମାନ ମିଳୁଥିବା ବେଳେ ପଢ଼ାପଢ଼ିରେ ଜଞ୍ଜାଳରେ କିଏ ଫସୁଛି ବୋଲି ସେମାନେ ଭାବୁଥିଲେ। ଧର୍ମ ସେମାନଙ୍କର କ'ଣ ଦରକାର? ଧର୍ମ କେବଳ ବ୍ରାହ୍ମଣଙ୍କର ବସ୍ତୁ ହୋଇ ରହିଥିଲା। ସେମାନେ ହିଁ ଧର୍ମସୂତ୍ରର ରଚୟିତା ଏବଂ ସେମାନେ ହିଁ ତା'ର ବ୍ୟାଖ୍ୟାକାର ଥିଲେ। ସେମାନେ ହିଁ ଏକମାତ୍ର ସତ୍ୟ ଓ ମିଥ୍ୟାର ନିଶ୍ଚାୟକ ଥିଲେ। ଯେତେବେଳେ କି ପ୍ରାଚୀନ କାଳରେ ସ୍ତ୍ରୀ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ ଏପରି ସମସ୍ତଙ୍କୁ ବେଦ ପଢ଼ିବାରେ ଅଧିକାର ଥିଲା।
ପ୍ରତ୍ୟେକ ବର୍ଗର ଋଷିମାନେ ବୈଦିକ ମନ୍ତ୍ର ରଚନା କରିଥିଲେ। ଶାସ୍ତ୍ର ନିର୍ଣ୍ଣୟରେ ସେମାନେ ଭାଗ ନେଉଥିଲେ। ପ୍ରାଚୀନ ରାଜାମାନେ ଧର୍ମ ନାମରେ ଆଡ଼ମ୍ବର ପ୍ରସାର କରୁଥିବା ଲୋକମାନଙ୍କୁ ଦଣ୍ଡ ଦେଉଥିଲେ। ଧର୍ମ ପରାୟଣକୁ ସମାଦର ଦେଉଥିଲେ। ମଧ୍ୟକାଳୀନ ଭାରତରେ ସନାତନ ଧର୍ମର ଯଥାର୍ଥ ଜ୍ଞାନହୀନ ଗୁପ୍ତ ଗ୍ରାମବାସୀ ମେଣ୍ଢାଙ୍କ ପରି ଏକ କୋଣରେ ଏକତ୍ର ହୋଇ ରହିଲେ, କାରଣ ଧର୍ମ ନଷ୍ଟ ହୋଇଗଲା। କିଛି ଲୋକ ଏପରି କୋଣରେ ଏକତ୍ର ହୋଇ ରହିଲେ, କାରଣ କିଛି ଲୋକ ଏହି ଅପ୍ରିୟ ଶବ୍ଦକୁ ଶ୍ରବଣ କରି ଆତ୍ମହତ୍ୟା କରିଦେଲେ। କିନ୍ତୁ ସମସ୍ତେ କିପରି ପ୍ରାଣ ଅନ୍ତ କରିପାରିଥାନ୍ତେ? ଅତୁଟ ଶ୍ରଦ୍ଧାର ପଶ୍ଚାତ ମଧ୍ୟ ବିବେକ ହୋଇ ବିବଶ ହୋଇ ଅନ୍ୟ ଉପାୟ ଖୋଜିବାକୁ ପଡ଼ିଥିଲା। ଆଜି ମଧ୍ୟ ସେମାନେ ବାଉଁଶ ପୋଡ଼ି ମୁସଳ ରଖି ହିନ୍ଦୁମାନଙ୍କ ପରି ବିବାହ କରୁଛନ୍ତି। ପରେ ଏକ ମୁସଲମାନ ପୁରୋହିତ ଆସି ବିବାହ କରାଇ ଚାଲିଥାଏ। ସେମାନେ ସମସ୍ତେ ଶୁଦ୍ଧ ହିନ୍ଦୁ ହିଁ ଥିଲେ। ଆଜି ସମସ୍ତେ ମୁସଲମାନ ହୋଇଗଲେ। ତେବେ କ'ଣ ହୋଇଥିଲା? ସେମାନେ ପାଣି ତ ପିଇଥିଲେ, ଅଜ୍ଞାତରେ ମୁସଲମାନଙ୍କ ଦ୍ୱାରା ଛୁଇଁ ଦେଇଥିବା ପଦାର୍ଥ ଖାଇ ଦେଇଥିଲେ। ତେଣୁ କରି ଧର୍ମ ନଷ୍ଟ ହୋଇଗଲା। ଧର୍ମ ଏକ ଛୁଆଁ ଛୁଇଁ ହୋଇଗଲା। ଏପରି ଲାଜବନ୍ତୀ ଏକଲତା, ଯାହାକୁ ଛୁଇଁଦେଲେ ତାର ପତ୍ର ସଂକୁଚିତ ହୋଇଥାଏ ଏବଂ ସେଥିରୁ ହାତ କାଢ଼ି ନେଲେ ପୂର୍ଣ୍ଣ ବିକଶିତ ହୋଇଯାଏ। ଏହି ଲତା ହାତ ହଟାଇବା ପରେ ବିକଶିତ ହୋଇଯାଏ। କିନ୍ତୁ ଧର୍ମ ତ ଏପରି ମଉଳିଗଲା ଯେ ପୂର୍ଣ୍ଣ କେବେ ବିକଶିତ ହେଲା ନାହିଁ। ବର୍ତ୍ତମାନ ଧର୍ମର ମୃତ୍ୟୁ ହୋଇଗଲା। ସବୁଦିନ ପାଇଁ ସେମାନଙ୍କର ରାମ, କୃଷ୍ଣ ଏବଂ ପରମାତ୍ମା ମରିଗଲେ। ଯିଏକି ଶାଶ୍ୱତ ଥିଲେ, ସେ ମରିଗଲେ। ବାସ୍ତବରେ ତାହା ଶାଶ୍ୱତ ନାମରେ କୌଣସି କୁରତି ହିଁ ଥିଲା, ଯାହାକୁ ଲୋକେ ଧର୍ମ ମାନୁଥିଲେ। ଧର୍ମର ଶରୀରରେ ଆମ୍ଭେ କାହିଁକି ଯାଉଛନ୍ତି? କାରଣ ଆମ୍ଭେ ମରଣଶୀଳ, ଅର୍ଥାତ୍ ମରିବା ଜିଇଁବା ବ୍ୟକ୍ତି। ଧର୍ମ କୌଣସି ନିଶ୍ଚିତ ବସ୍ତୁ ଅଟେ ନାହିଁ, ଯାହାର ଶରଣରେ ଯାଇ ଆମ୍ଭେ ଅମର ହୋଇଯିବା। ଆମକୁ ତ ମରିଲେ ହିଁ ମରିବା, କିନ୍ତୁ ଧର୍ମ କେବଳ ଛୁଇଁଲେ ଖାଇଲେ ନଷ୍ଟ ହୋଇଯାଏ। ତେବେ ଧର୍ମ ଆମକୁ କ'ଣ ରକ୍ଷା କରିବେ? ଧର୍ମ ତ ଆପଣଙ୍କୁ ରକ୍ଷା କରିଛି। ସେ ଆପଣଙ୍କଠାରୁ ଶକ୍ତିଶାଳୀ ଅଟେ। ଆପଣ ଖଣ୍ଡାଧାର ମରିବେ, ଧର୍ମ ଛୁଇଁଦେଲେ ନଷ୍ଟ ହୋଇଯିବ। ତା ଧର୍ମ କିପରି ହେଲା? କୁରତି ନଷ୍ଟ ହୋଇଥାଏ, କିନ୍ତୁ ସନାତନ ଧର୍ମ ନୁହେଁ। ସନାତନ ଏପରି ଏକ ଅକ୍ଷୟ ସତ୍ୟ ବସ୍ତୁ, ଯାହାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜଳାଇପାରେ ନାହିଁ, ଜଳ ଓଦା କରିପାରେ ନାହିଁ ଏବଂ ବାୟୁ ଶୁଖାଇପାରେ ନାହିଁ। ଖାଇବା ପିଇବା ତ ଦୂରରେ, ପ୍ରକୃତିର ଉତ୍ପନ୍ନ କୌଣସି ବସ୍ତୁ ତାକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ତେବେ ସେହି ସନାତନ ନଷ୍ଟ କିପରି ହୋଇଗଲା? ଏପରି କତିପୟ କୁରତିମାନେ ଅର୍ଜୁନଙ୍କ ସମୟରେ ମଧ୍ୟ ଥିଲା। ସେମାନଙ୍କ ଶିକାର ଅର୍ଜୁନ ମଧ୍ୟ ଥିଲେ। ସେ ବିଳାପ କରି ବ୍ୟାକୁଳ ସ୍ୱରରେ କହିଲେ ଯେ କୁଳ ଧର୍ମ ହିଁ ସନାତନ ଅଟେ। ଯୁଦ୍ଧ ଦ୍ୱାରା ସନାତନ ଧର୍ମ ନଷ୍ଟ ହୋଇଯିବ। କୁଳଧର୍ମ ନଷ୍ଟ ହୋଇଗଲେ ଆମ୍ଭେମାନେ ଅନନ୍ତକାଳ ପର୍ଯ୍ୟନ୍ତ ନରକ ଭୋଗ କରିବା। କିନ୍ତୁ ଶ୍ରୀକୃଷ୍ଣ କହିଲେ, ତୁମେ ଏପରି ଅଜ୍ଞାନ କେଉଁଠୁ ଉତ୍ପନ୍ନ ହୋଇଗଲା? ସିଦ୍ଧ ହେଲା ଯେ ତାହା କୌଣସି କୁରତି ଥିଲା। ତେବେ ଶ୍ରୀକୃଷ୍ଣ ତାହାର ନିବାରଣ କରିବାକୁ ଯାଇ କହିଲେ ଯେ ଆତ୍ମା ହିଁ ସନାତନ। ଯଦି ଆପଣ ଆତ୍ମିକ ପଥକୁ ଜାଣନ୍ତି ନାହିଁ, ତେବେ ସନାତନ ଧର୍ମରେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବେଶ ହୋଇନାହିଁ। ଯେତେବେଳେ ଏହି ସନାତନ ଶାଶ୍ୱତ ଆତ୍ମା ସମସ୍ତଙ୍କ ଭିତରେ ପରିବ୍ୟାପ୍ତ, ତେବେ କାହାକୁ ଖୋଜାଯିବ? ଏହା ଉପରେ ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ଜାଣିବା ପରବର୍ତ୍ତୀ ପଦରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ବି ଖୁସି ହେବି। ଆପଣ ବି କର୍ମ ପଥ, ଭାଗ୍ୟପଥ ଆପଣଙ୍କର ସୁଫଳ ହେଉ, ଆପଣ ଭଲରେ ରୁହନ୍ତୁ, ଏତିକି ମୋର କାମନା। ପରବର୍ତ୍ତୀ ପଦ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ରହୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ।